ସ୍ୱର୍ଗତ ଗଣେଶ ପ୍ରଧାନଙ୍କ ସ୍ମୃତିରେ ଆଜି ବରଗଡ଼ ନେତାଜୀ ଖେଳ ପଡ଼ିଆ ଖୋଲିଛି ବାଣ ଦୋକାନ ମାନ। ଏହି ଜାଗାରେ ହିଁ ଗଣେଶ ପ୍ରଧାନ ପ୍ରଥମ ବାଣ ବ୍ୟବସାୟ କରିଥିଲେ। ଆଉ ତାଙ୍କ ସ୍ମୃତିରେ ଆଜି ଏଇ ବ୍ୟବସାୟୀ ଭାଇମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଖୋଲିଛନ୍ତି ବାଣ ଦୋକାନ। ଆଉ ଉତ୍ସାହିତ ମଧ୍ୟ ଅଛନ୍ତି, ପାଗ ଭଲ ଅଛି, ବେପାର ମଧ୍ୟ ଦୁଇ ପଇସା ବେପାର ଭଲ ହେବ ବୋଲି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ୟବସାୟୀ ଭାଇମାନେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ନମସ୍କାର, ମୋ ନାଁ ସୁବ୍ରତ ପ୍ରଧାନ। ସୁବ୍ରତ ଗଣେଶ କୁମାର ପ୍ରଧାନଙ୍କର ମୁଁ ପୁତୁରା।
କ'ଣ ଆଜି ଏଠି କରାଯାଉଛି?
ଆଜି ତାଙ୍କର ସ୍ମୃତିରେ, ଯେହେତୁ ବରଗଡ଼ରେ ପ୍ରଥମ କରି ଏଠି କରାହେଇଥିଲା ବାଣ ଦୋକାନ, ତାଙ୍କର ଯେତିକି ଭାଇମାନେ ଅଛନ୍ତି ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି, ତାଙ୍କ ସ୍ମୃତିରେ ତାଙ୍କର ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସେ। ଆଉ ବାଣ ଆଜିଠୁ ଓପନିଂ ହେଉଛି।
ଧନ୍ୟବାଦ।
ମୁଁ ହେଉଛି ମାନେ ସୁବ୍ରତ ଯିଏ, ସେ ହେଉଛନ୍ତି ମୋ ସାଙ୍ଗ ହେବେ, ମାନେ ବଡ଼ ଭାଇ ଭଳିଆ। ତାଙ୍କ ଦାଦାଙ୍କ ସହିତ ଆସିକି ମୁଁ ବସା ବସି କରେ ଦୋକାନରେ। ଦୋକାନଟି ପ୍ରତିବର୍ଷ ଆମେ ଆସୁ। ମୁଁ ଦାଦାଙ୍କ ଠାରୁ ବି ବାଣ ବେଶୀ କିଣିଛି। ଦାଦା ବହୁତ ଭଲ ଭଲ ପାଆନ୍ତି ମୋତେ, ବାଣ ବି ଭଲ ମୋତେ ଦିଅନ୍ତି। ଯେତେବେଳେ ଆସିବି ତାଙ୍କ ପାଖକୁ, କହିବେ, ଆଉ ଆସିଲୁ, ବାଣ ନେବୁନି ଏ ବର୍ଷ, ବାଣ ନେବୁନି? ମୁଁ କହିବି, ହଁ ଦାଦା, ନେଇକି ଯିବି। ଏ ବର୍ଷ ବହୁତ ଦୁଃଖ ଲାଗୁଛି ମୋତେ, ଦାଦା ନାହାନ୍ତି, ବହୁତ ଦୁଃଖ ଲାଗୁଛି। ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସମସ୍ତ କମିଟି ମାନେ, କମିଟି ମେମ୍ବରମାନଙ୍କ ସହିତ ମିଶି। ମୋତେ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ଲାଗୁଛି। ଦାଦା କିନ୍ତୁ ଆଜି ନାହାନ୍ତି, ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ଯଦି ଏବେ ଦାଦା ଥାଆନ୍ତେ, ମୋତେ ଡାକିଥାନ୍ତେ, ଆରେ ବାଣ ନେବୁନି? ମୋତେ 5 ଦିନ 6 ଦିନ ଆଗରୁ ଦାଦା କହିବେ, ବାଣ ହେଲା, ବାଣ ନେବୁ, ଆଉ ତୋ ସାଙ୍ଗସାଥି ମାନେ କିଏ ଆସ, ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ କହିବୁ। ଆଉ ଦାଦା ଆଜି ନାହାନ୍ତି, ବହୁତ ଦୁଃଖ ଲାଗୁଛି, ଦାଦାଙ୍କ କଥା ମନେ ପଡ଼ୁଛି। କ'ଣ କରିବା?
ଧନ୍ୟବାଦ।
ରୁହ ରୁହ, ଟିକେ ଟିକେ ରୁହ ରୁହ ରୁହ। ସ୍ୱର୍ଗତ ଗଣେଶ କୁମାର ପ୍ରଧାନ କେତେ ବର୍ଷ ତଳ ଆଗରୁ ବାଣ ଦୋକାନ ଦେଇଥିଲେ?
ପ୍ରାୟତଃ 40 ବର୍ଷ ହେଇଯିବ।
କୋଉଠି ଦେଇଥିଲେ?
ଏଇ ନେତାଜୀ ପଡ଼ିଆ।
ଠିକ୍ ଅଛି। ନାଁଟି କ'ଣ ଆପଣଙ୍କର?
ମୋ ନାଁ ହେଉଛି ମନୋଜ କୁମାର ଘଡ଼େଇ।
ଧନ୍ୟବାଦ।
ହଁ, ପରିଚୟ ନାଁଟା କ'ଣ କହିଲେ?
ମୋ ନାଁ ଚନ୍ଦ୍ରକାନ୍ତ ପ୍ରଧାନ।
ହଁ, ଦୋକାନ ଆଜି ଖୋଲା ହେଲା, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ମାନେ ପୁରା ଜୋର ଉତ୍ସାହିତ। ବର୍ଷା ନାହିଁ, କିଛି ନାହିଁ, ଦାନା ଯାଇଛି, ନନା ହେଇଠି ବସିଲୁଣି।
ଯାହା ବାଣ ବେପାର ଭଲ ଦୁଇ ପଇସା ହେବ ଏଥର? ଆର ବର୍ଷ ବେପାର କିଛି ଭଲ ହେବ?
ହଁ, ଭଲ ହେଲେ ତ ଆମେ ତମକୁ ଡାକିବୁନି ଆଉ ଥରେ, ଆସିକି ଆମକୁ ଗାଇଡ଼ ନେବା ଆଉ ଥରେ।
ଧନ୍ୟବାଦ। ହଁ, ପରିଚୟଟା କହିଲେ?
ମୋ ନାଁ କୁମାରେଶ ବେଉରା।
ହଁ, ଆଜି ବାଣ ଦୋକାନ ଖୋଲା ହେଉଛି।
ଆଜ୍ଞା।
ହଁ, କ'ଣ କେମିତି ଉତ୍ସାହିତ ସବୁ ଅଛନ୍ତି?
ପବିତ୍ର କାଳୀ ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଉତ୍ସାହିତ ତ ସମସ୍ତେ ଅଛନ୍ତି, କାରଣ ଦୀପାବଳି ଗୋଟେ ପର୍ବ, ଆଲୋକର ପର୍ବ, ଆଉ ସମସ୍ତେ ସେଇଥିପାଇଁ ବହୁତ ଉତ୍ସାହିତ ଥାଆନ୍ତି। ଲକ୍ଷ୍ମୀ ପୂଜା କରିବେ ଘରେ ଆଉ ଦୀପ ଜାଳିବେ, ଆଉ ନିଶ୍ଚିନ୍ତ ଭାବରେ ସେଫ୍ ରୁହନ୍ତୁ, ହିସାବରେ ଦେଖିକି ବାଣ ଫାଣ ଫୁଟାନ୍ତୁ। ଆମେ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସବୁ ସୁବିଧା ଦେଖିକି ବାଣ ଫୁଟେଇବେ, ଆଉ ଘର ଆଖପାଖ ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ ସେଇଭଳିଆ, ଆଉ ସେଫ୍ ରୁହନ୍ତୁ।
ଆଡ଼ୁ ଗଣ୍ଡେଲେ କ'ଣ ବାଣ କିଣିଲେ ହେବ ନା? କ୍ଲୋଜ୍ କରିଦିଅ ଦୋକାନ ଭିତରୁ। ଟିକେ କ୍ଲୋଜ୍ କରି ଭିତରୁ ନେଇଯାଇ ଟିକେ ବାଣର। ଇଏ ଜୁମ୍
ଜୁମ୍ କରିଦେଉଛି, ଜୁମ୍।
ଏତିକି ନଥିଲେ, ଲୋକ ନଥିଲେ ସେ ଦୋକାନଟା ନେଇଯାଏ।
ନା ନା, ଖାଲି ଫିକ୍ସ ଗୋଟେ ଗୋଟେ ନେନେ, ମଝିରେ ମଝିରେ ଗୋଟେ।
ଲୋକ ଖାଲି ଦୋକାନଟା, ଖାଲି ଦୋକାନ ଭିତରେ ନେଇଯାଅ।
ଆଉ ନହେଲେ ସେଠି ସେଠିକି ବୁଲେଇଦେଲୁ, ସେଠି ତ ଖୋଲା ହେଇନି ଗୋଟେ ସେ।
ସେଇଠି ଖାଲି
ବାସ୍।
ଲାଷ୍ଟରେ ଫାଷ୍ଟ ନା ସେକେଣ୍ଡ?
ଆଉ ଟିକେ କ୍ଲୋଜ୍ ପଳେଇ ସେଠିକି।